ପିଲାମାନେ, ଆମ ପରିଚୟ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ Formative Assessment 2 General Science, copyright to OSSTA, 2022-23 ମସିହା ଦଶମ ଶ୍ରେଣୀର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପିଲା, ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଅଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର, ପ୍ରଥମ ପ୍ରଶ୍ନ ରହିଛି, ମିଥେନ୍ ଓ ଏଥିନ୍ ଅଣୁ ଗଠନ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଦ୍ୱାରା ଦର୍ଶାଅ। ମିଥେନ୍ ଓ ଏଥିନ୍ ଅଣୁ ଗଠନ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଦ୍ୱାରା ଦର୍ଶାଅ। ଆମ ବହିରେ ଅଛି, ଏଥିନ୍ ଅଣୁର ଗଠନ ଅଛି, ମିଥେନ୍ ଅଣୁର ଡଟ୍ ସଂରଚନା ନାହିଁ। ତେବେ ଦେଖ, ଆମେ ସେଇଟିକୁ କେମିତି କରିବା। ଏଇ ଯେଉଁ ଚିତ୍ରଟି ପିଲା ମୁଁ କରିବି, ଏ ଚିତ୍ରଟି ତୁମେ ସେମିତି ବିଭିନ୍ନ ଟିକେ ରଙ୍ଗ ଫଙ୍ଗ ଦେଇ ଟିକେ କରିବ। ଏଠି ତୁମେ ଲକ୍ଷ୍ୟ କର ଯେ ମିଥେନ୍ ଓ ଏଥିନ୍ ଅଣୁ ଗଠନର ଇଲେକ୍ଟ୍ରନ୍ ଡଟ୍ ସଂରଚନା। ଆମେ ମିଥେନ୍ ଅଣୁର ସଂକେତ CH4, ଗୋଟିଏ କାର୍ବନ, ଚାରୋଟି ହାଇଡ୍ରୋଜେନ୍ ଅଛନ୍ତି। କାର୍ବନର ବାହ୍ୟତମ କକ୍ଷରେ ଥିବା ଚାରୋଟି ଇଲେକ୍ଟ୍ରନକୁ ଆମେ ଗୁଣନ ଚିହ୍ନ ପରି ଚିହ୍ନ ବା କ୍ରସ୍ ଚିହ୍ନରେ ଦର୍ଶାଇଛେ। ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ, ତାକୁ ଆମେ ଡଟ୍ ଚିହ୍ନ, ରେଡ୍ ଡଟ୍ ଚିହ୍ନରେ ଦର୍ଶାଇଛେ। ଦେଖ, ଏମିତି ମିଥେନ୍ ଅଣୁ CH4 ହେଇଛି। ସେମିତି ଏଥିନ୍ C2H4। C2H4 ଅଣୁରେ ଆମେ ଦୁଇଟା କାର୍ବନ ଅଣୁ ଦେଖୁଛେ ଏବଂ ଚାରୋଟି ହାଇଡ୍ରୋଜେନ୍ ଦେଖୁଛେ। ସେଗୁଡ଼ିକ ଯେପରି ଭାବରେ ସଜାଯାଇଛି, ସେମିତି ଆମକୁ ସଜାଇବାକୁ ପଡ଼ିବ। ଏ ଚିତ୍ର ତୁମ ବହିରେ ବି ଅଛି, କିନ୍ତୁ ତାକୁ ଟିକେ ରଙ୍ଗୀନ କରି ଟିକେ ଦର୍ଶାଇବ, ଟିକେ ଭଲ ଭାବରେ ଦର୍ଶାଇବ, କାରଣ ପୋର୍ଟଫୋଲିଓରେ ଟିକେ ଡିଜାଇନିଂ ହେଲେ ଟିକେ ଭଲ ମାର୍କ ମିଳିଥାଏ। ମୁଁ ଆଶା ରଖିବି କି ନିଶ୍ଚୟ ଭାବରେ ତୁମେ ୟାଠୁ ସୁନ୍ଦର ଚିତ୍ର କରିବ। ପିଲେ, ଏଠି ଗୋଟେ କଥା କହି ରଖୁଛି କି ଆମ ଚ୍ୟାନେଲରେ ସମସ୍ତ ସବଜେକ୍ଟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ସବୁ କିଛି ଅପଲୋଡ଼ ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ଏବେ 2 ନମ୍ବର ପ୍ରଶ୍ନ, ବାର୍ତ୍ତା କିପରି ଗୋଟିଏ କୋଷରୁ ଅନ୍ୟ କୋଷକୁ ପ୍ରେରିତ ହୁଏ, ରେଖାଙ୍କିତ ଆଭାସ ଦ୍ୱାରା ଦର୍ଶାଅ। ଦେଖିବା ଯେ କେମିତି ସେ ଚିତ୍ରଟି ଆମେ କରିଛେ। ଏଠି ମୁଖ୍ୟତଃ ଆମେ ନର୍ଭ ସେଲ୍ ବା ସ୍ନାୟୁ କୋଷର ଚିତ୍ର ହିଁ କରିବା। ଏଠି ତୁମେ ଦେଖ, ଆମେ ଗୋଟେ ନର୍ଭ ସେଲ୍ କରିଛେ। ନର୍ଭ ସେଲ୍ର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ, ଦୀର୍ଘ ପ୍ରବର୍ଦ୍ଧକକୁ ଆକ୍ସନ୍ କୁହାଯାଏ। ଏକଥା ଆମେ ଜାଣିଛେ। ଗୋଟିଏର ଆକ୍ସନ୍ ଆଉ ଗୋଟିଏ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ସହିତ ମିଶି ସିନାପସ୍ ଗଠନ କରିଥାଏ। ତାହେଲେ ଏଠି ଆମେ ଇମ୍ପଲ୍ସ ବା ସ୍ନାୟବିକ ଆବେଗ ସଞ୍ଚରଣ ପାଇଁ ମୁଁ ଦୁଇଟି ସ୍ନାୟୁ କୋଷକୁ ଯୋଡ଼ି ଦେଇଛି ଏବଂ ଯେଉଁ ନାଲି ତୀର ଚିହ୍ନ ହେଇଛି, ସେଇ ନାଲି ତୀର ଚିହ୍ନ ମାଧ୍ୟମରେ ଆମର ସଂକେତ ଯାଉଛି ବା ସଂକେତ ପ୍ରେରଣ ହେଉଛି ବୋଲି ଆମେ ବୁଝିବାକୁ ପଡ଼ିବ। ତାହେଲେ ପିଲା, ଡେଣ୍ଡ୍ରାଇଟ୍ ଆକ୍ସନ୍, ଡେଣ୍ଡ୍ରାଇଟ୍ ଆକ୍ସନ୍ ଏମିତି ହେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଖବର ପହଞ୍ଚୁଛି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କକୁ ଖବର ଦେଉଛି, ତାପରେ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ ହେଉଛି। ତାହେଲେ ପିଲା, ଏମିତି ଚିତ୍ର ଆମେ ଦୁଇଟା ସ୍ନାୟୁ ଚିତ୍ରକୁ କରି ତାକୁ ଆମେ ଯୋଡ଼ିଦେବା, ସିନାପସ୍ ଗଠନ କରିବା, ତାହେଲେ ସୁନ୍ଦର ଚିତ୍ରଟି ହେବ। ପିଲେ, ଧୈର୍ଯ୍ୟ ଧରି ଏ ଚିତ୍ରଟି କରିବ। ଆଉ ଥରେ ପିଲେ ତୁମକୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ପିଲେ ଦେଖ, ମୁଁ ସେଇ ଚିତ୍ରଟିକୁ ଆଉ ଟିକେ ଜୁମ୍ କରି ଟିକେ ଦେଖାଇ ଦେଇଛି ଯେ ଏଠି ସ୍ନାୟୁ କୋଷର ଫାଷ୍ଟ ପାର୍ଟ ଯେଉଁଟା ସେଲ୍ ବଡି ଅଛି, ସେଇଟାକୁ ଦେଖେଇଛି। ତାପରେ ଟିକେ ମଝି ପିସ୍ ଆଡ଼କୁ ଆଣିଛି, ସିନାପସଟା ଦେଖେଇଛି ଏବଂ ଆ ପରେ ପରେ ଶେଷ ପିସ୍ଟିକୁ ମଧ୍ୟ ଟିକେ ଜୁମ୍ କରି ଦେଖେଇଛି। ତୁମେ ଏଇଟା ହେଉଛି ଶେଷ ପିସ୍ ଏବଂ ତୁମେ ଏହାକୁ ପଜ୍ କରି କରି ଦେଖିନେବ। ପିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍, ସେୟାର କରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।